ନ୍ୟୁ ଭିଜନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବ୍ୟକ୍ତିତ୍ୱ, ଏହାର ବିକାଶ ଓ ଏହାର ଗଠନ ସମ୍ପର୍କରେ ଆଲୋଚନା କରାଯାଇଛି। Personality and its development. ବ୍ୟକ୍ତିତ୍ୱ ଗଠନ ଓ ବିକାଶ। ଜଣେ ବ୍ୟକ୍ତିଠାରେ ଥିବା ଶାରୀରିକ ସୌନ୍ଦର୍ଯ୍ୟ ଓ ଅନ୍ତର୍ନିହିତ ଗୁଣର ସମନ୍ୱୟକୁ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ କୁହାଯାଏ। ଏହି ବ୍ୟକ୍ତିତ୍ୱଟି ଗୋଟିଏ ଉପାଦାନ ବା ଫ୍ୟାକ୍ଟର ଉପରେ ପର୍ଯ୍ୟବେସିତ ନୁହେଁ। ଏହାର ପରିସର ଅତି ବ୍ୟାପକ। ପୂର୍ଣ୍ଣାଙ୍ଗ ଉତ୍ତମ ବ୍ୟକ୍ତିତ୍ୱ ଲାଭ କରିବା ମନୁଷ୍ୟ ପକ୍ଷେ ଦୁର୍ଲଭ। କେତେଗୁଡ଼ିଏ ମୁଖ୍ୟ ଫ୍ୟାକ୍ଟର ସହିତ 80 ଶତକଡ଼ାରୁ ଅଧିକ ରହିବାର ଲକ୍ଷଣ ଥିଲେ ଜଣେ ବ୍ୟକ୍ତିର ଉତ୍ତମ ବ୍ୟକ୍ତିତ୍ୱ ଅଛି ବୋଲି ଆମେ କହିବା। ଉତ୍ତମ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ସମାଜରେ ସମସ୍ତଙ୍କର ଗ୍ରହଣୀୟ ଓ ଆଦରଣୀୟ ହୋଇଥାଏ। ସମସ୍ତେ ଶ୍ରଦ୍ଧା ଓ ସମ୍ମାନ କରନ୍ତି। ତାଙ୍କ ସହିତ ମିଶିବାକୁ, କଥା ହେବାକୁ ସମସ୍ତେ ପରମ ସୁଖ ଅନୁଭବ କରନ୍ତି। ତାଙ୍କ ପାଖରେ ଚୁମ୍ବକ ପରି ଆକର୍ଷଣ ଉପାଦାନ ଥାଏ। ବର୍ତ୍ତମାନ ଆମ୍ଭେ ଏହି ଉପାଦାନ ଗୁଡ଼ିକୁ ଆଲୋଚନା କଲେ ଜାଣିବା। ପ୍ରଥମ ଉପାଦାନ ହେଉଛି ତାର ଶରୀରର ଗଠନ। ବେଶୀ ଡେଙ୍ଗା ହୋଇନଥିବ କି ବେଶୀ ଗେଡ଼ା ହୋଇନଥିବ। ଶାନ୍ତ, ସୌମ୍ୟ, ସୌନ୍ଦର୍ଯ୍ୟମୟ ଶାରୀରିକ ଚେହେରା। ଏହା ବ୍ୟକ୍ତିତ୍ୱର ପ୍ରଥମ 50 ଶତକଡ଼ା ଅଧିକାର କରିନିଏ। ଏହି ଉପାଦାନଟି ଈଶ୍ୱର ଦତ୍ତ। ଏଥିରେ ମଣିଷର କିଛି କର୍ତ୍ତୃତ୍ୱ ନଥାଏ। କିନ୍ତୁ ଅଧୁନାତନ ଯୁଗରେ ଚିକିତ୍ସା ବିଜ୍ଞାନର ସହାୟତାରେ ମଣିଷ ନିଜ ଶରୀରକୁ ଆକର୍ଷଣୀୟ କରିପାରୁଛି। ଶାରୀରିକ ଅଙ୍ଗବୈକଲ୍ୟକୁ ଅସ୍ତ୍ରୋପଚାର ଦ୍ୱାରା ଠିକ୍ କରି ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଏହା ଉତ୍ତମ ଓ ଗ୍ରହଣୀୟ ମଧ୍ୟ, କାରଣ ଏହା ବ୍ୟକ୍ତିତ୍ୱ ଗଠନ ଓ ବିକାଶର ଏକ ବଳିଷ୍ଠ ଉପାଦାନ। ଦ୍ୱିତୀୟ ଉପାଦାନଟି ହେଉଛି ବିଦ୍ୟା ଓ ବିଭିନ୍ନ ଶାସ୍ତ୍ର ଜ୍ଞାନ। ବିଦ୍ୟା ଶିକ୍ଷା ଦ୍ୱାରା ମନୁଷ୍ୟ ଅନେକ ଜ୍ଞାନ ଲାଭ କରିପାରେ। ବିଭିନ୍ନ ଶାସ୍ତ୍ରରେ ଗଭୀର ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଜ୍ଞାନ ଅର୍ଜନ, ଏହିପରି ବିଭିନ୍ନ ବିଷୟରେ ଗଭୀର ଜ୍ଞାନ ହାସଲ କରିଥିବା ବ୍ୟକ୍ତି ମଧ୍ୟ ସମାଜରେ ଆଦରଣୀୟ ହୋଇଥାଏ। ଏହା ସହିତ ଯଦି କଳାତ୍ମକ ଜ୍ଞାନ ଯଥା ଗୀତ ଗାଇବା, ବାଜା ବଜାଇବା, ନାଚିବା, ଚିତ୍ର ଅଙ୍କନ କରିବା, ଭାଷଣ ଦେବା ଇତ୍ୟାଦି ଗନ୍ଧର୍ବ ବିଦ୍ୟା ବା କଳା ଥାଏ, ତେବେ ଏହା ତା'ର ବ୍ୟକ୍ତିତ୍ୱ ବୃଦ୍ଧିରେ ସହାୟକ ହୁଏ। ଏଗୁଡ଼ିକ ଶିକ୍ଷା ଓ ଅଭ୍ୟାସ ବଳରେ ଆୟତ୍ତ କରାଯାଇପାରେ। ଏହି ବିଦ୍ୟା ମଧ୍ୟ ମନୁଷ୍ୟର ବ୍ୟକ୍ତିତ୍ୱ ବୃଦ୍ଧିରେ ସହାୟକ ହୁଏ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଉପାଦାନ, ସର୍ବୋତ୍ତମ ବ୍ୟକ୍ତିତ୍ୱ ଗଠନ ପାଇଁ ଯାହା ଆବଶ୍ୟକ, ତାହା ବ୍ୟକ୍ତିର ଚରିତ୍ର ବା ବିଭିନ୍ନ ଗୁଣ, ସଦାଚାର। ସମସ୍ତ ସଦ୍ଗୁଣ ବ୍ୟକ୍ତିତ୍ୱର ସର୍ବଶ୍ରେଷ୍ଠ ଉପାଦାନ। ଏଗୁଡ଼ିକ ଯେଉଁ ବ୍ୟକ୍ତିଠାରେ ଥାଏ, ସେ ଏହି ସଂସାରରେ ପରମ ପୂଜ୍ୟ, ଆଦରଣୀୟ ଓ ଅଭୁଲା ସ୍ମୃତି ହୋଇ ରହିଯାଏ। ସଦ୍ଗୁଣ ବା ମାନବୀୟ ଗୁଣ ବ୍ୟକ୍ତିକୁ ମହାନ କରିଦିଏ। ପୂର୍ବ ଆଲୋଚିତ ଉପାଦାନ ସହିତ ଏହି ସଦାଚାର ଓ ସଦ୍ଗୁଣ ଯଦି ଥାଏ, ତାର ବ୍ୟକ୍ତିତ୍ୱ ପୂର୍ଣ୍ଣାଙ୍ଗ ସ୍ତରକୁ ବିକଶିତ ହୁଏ। ମଣିଷକୁ ଭଲ ପାଇବା, ସମସ୍ତ ଜୀବଜଗତକୁ ଭଲ ପାଇବା, ବିବେକ ଅନୁମୋଦିତ କର୍ମ କରିବା, ଏପରି କର୍ମ କରିବ ଯାହାଦ୍ୱାରା ଅନ୍ୟର ଉପକାର ହେଉଥିବ, ଏସବୁ ସଦ୍ଗୁଣ ଓ ସଦାଚାର ମଧ୍ୟରେ ଯାଉଛି। ସଦ୍ଗୁଣ ମଧ୍ୟ ବ୍ୟାପକ, ଏହାକୁ ଅଳ୍ପ କେଇଟିରେ ସୀମିତ କରିହେବ ନାହିଁ। ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ, ମହାପୁରୁଷ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଠାରେ ଥିଲା। ଆଜିକାଲି ଲୋକଙ୍କ ପାଖରେ ଯେଉଁ ବ୍ୟକ୍ତିତ୍ୱ ରହିଛି, ତାହା ବିକଶିତ ତା ବିଖଣ୍ଡିତ ବ୍ୟକ୍ତିତ୍ୱ। କାନ ଥିଲେ ନୋଳି ନାହିଁ, ରୂପ ଥିଲେ ଗୁଣ ନାହିଁ। ଅନେକ ଯୁବକ ଯୁବତୀ ସୁନ୍ଦର ଆକର୍ଷଣୀୟ ହେଲେ ମଧ୍ୟ ଅନ୍ୟ ଉପାଦାନ ଗୁଡ଼ିକ ଯଥା ମୁଖ୍ୟ ଉପାଦାନ ସଦ୍ବିଚାର ଓ ସଦାଚାର ନଥିବା ହେତୁ ତାଙ୍କର ବ୍ୟକ୍ତିତ୍ୱ ପୂର୍ଣ୍ଣାଙ୍ଗ ହୋଇପାରେ ନାହିଁ। ଯଥା ସମାଜରେ ସବୁ ବର୍ଗ ଲୋକଙ୍କର ଆଦରଣୀୟ ମଧ୍ୟ ସେମାନେ ହୋଇପାରନ୍ତି ନାହିଁ। ଯେପରିକି ଘରର ସୁନ୍ଦରୀ ରୂପବତୀ ଗୃହିଣୀ ଶାଶୁ ଶ୍ୱଶୁରଙ୍କର ଆଦରଣୀୟା ହୋଇପାରୁନାହାନ୍ତି। ବ୍ୟକ୍ତିତ୍ୱର ଅଧା ହାସଲ କରିଥିଲେ ମଧ୍ୟ ଉତ୍ତମ ବ୍ୟବହାର ସଦାଚାର ନଥିବାରୁ ବ୍ୟକ୍ତିତ୍ୱ ବିଖଣ୍ଡିତ ତାଙ୍କର ହୋଇଯାଇଛି। ଯଦି ଜଣେ ବ୍ୟକ୍ତି ପୁରୁଷ କିମ୍ବା ସ୍ତ୍ରୀ ହେଉ, ରୂପବାନ, ଗୁଣବାନ, ଶାସ୍ତ୍ରଜ୍ଞ, ଗନ୍ଧର୍ବ ବିଦ୍ୟା ହାସଲ କରିଥାଏ ତ କିନ୍ତୁ ସଦ୍ଗୁଣ ନଥିଲେ ସେ ସମାଜରେ ସେତେ ଆଦରଣୀୟ ହୋଇପାରେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ ଗଠନ ଓ ବିକାଶ କରିପାରିବେ। ଈଶ୍ୱର ଦତ୍ତ ଶାରୀରିକ ସୌନ୍ଦର୍ଯ୍ୟ ଯେତିକି ମିଳିଛି, ସେତିକିରେ ସନ୍ତୁଷ୍ଟ ହୋଇ ଯାହା ନିଜ ସାଧନା ବଳରେ ଚେଷ୍ଟା ଦ୍ୱାରା ପାଇହେବ, ତାହା ସେ ପ୍ରାପ୍ତ କରୁ। ଯଥା ବିଭିନ୍ନ ଶାସ୍ତ୍ରଜ୍ଞାନ, ବିଦ୍ୟା ଅଧ୍ୟୟନ, ଗନ୍ଧର୍ବ ବିଦ୍ୟା ଶିକ୍ଷା କରି ବ୍ୟକ୍ତିତ୍ୱ ବୃଦ୍ଧି କରୁ। ସର୍ବୋପରି ଉତ୍ତମ ବ୍ୟବହାର, ଅନ୍ୟକୁ ବିନା ସ୍ୱାର୍ଥରେ ଭଲ ପାଇବା, ପରୋପକାର କରିବା ଇତ୍ୟାଦି ସଦ୍ଗୁଣ ଗୁଡ଼ିକ ହାସଲ କଲେ ସେ ଜଣେ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ ବୋଲି ସମାଜରେ ସ୍ୱୀକୃତି ଲାଭ କରିବ। ଏହି ଭିଡ଼ିଓଟିରେ ବ୍ୟକ୍ତିର ବ୍ୟକ୍ତିତ୍ୱ କ'ଣ, ବ୍ୟକ୍ତିତ୍ୱର ଗଠନ ଏବଂ ଏହାର ବିକାଶ କିପରି କରାଯାଇପାରିବ, ଏହାର ସଂକ୍ଷିପ୍ତ ଆଲୋଚନା କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରେ ଏହା ଆପଣଙ୍କର ଆଦରଣୀୟ ହେବ। ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।